ସଙ୍କଟରେ ବି ଅତୁଟ ରହିଛି ଭାରତର ଇନ୍ଧନ ଯୋଗାଣ। ସରକାରଙ୍କ ଦାବି ଅନୁସାରେ ଗତ 10 ବର୍ଷରେ ଇନ୍ଧନ କ୍ଷେତ୍ରରେ କରାଯାଇଥିବା ବୃହତ ନିବେଶ ଏହି ସଙ୍କଟକୁ ସମ୍ଭାଳିବାରେ ସହାୟକ ହୋଇଛି। ଏଲ୍ପିଜି ଆମଦାନୀ ଟର୍ମିନାଲ 11ରୁ 22କୁ ବଢ଼ିଛି। ପାଇପଲାଇନ୍ ନେଟୱାର୍କ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଅଶୋଧିତ ତୈଳ ଯୋଗାଣ ହେଉଥିବା ଦେଶର ସଂଖ୍ୟା 27ରୁ 41କୁ ବଢ଼ାଯାଇଛି। ଫଳରେ ଗୋଟିଏ ଅଞ୍ଚଳ ଉପରେ କମିଛି ନିର୍ଭରଶୀଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେସେଲ୍ସରୁ ମିଳିଛି ବଡ଼ ସମ୍ମାନ, ଗାର୍ଡିଆନ୍ ଅଫ୍ ବ୍ଲୁ ହରାଇଜନ୍।
ସେଥିରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ନିବେଦିତ ଚନ୍ଦନ କର୍ପୂର ସିଏ ମଧ୍ୟ ସେଇଠି ଲାଗି ହେଉଛନ୍ତି। ତା ସହିତ ଅଁଳା ବଟା ହେଇକି ରହିଛନ୍ତି, ସିଏ ଯାହାକୁ ଘଟୁଆରୀ ସେବକ ଯୋଗେଇଥାନ୍ତି। ଇଏ ସବୁ ସେବକମାନେ ଘଟୁଆରୀ ସେବକ ଘୋରିକି ଦେଇଥାନ୍ତି। ଏପଟେ ଯେଉଁମାନେ ବିଶେଷ ପ୍ରାଧାନ୍ୟ ଏଇ କ୍ଷେତ୍ରରେ ହେଉଛି ମୁଖ ପଖାଳିଆ ସେବକ। ତେଣୁ ଆମେ ଦୁଇ ଭାଇ ଭଉଣୀ ଏଇ ଯେଉଁ ସେବାର ନୀତି ନିୟମ ବିଷୟରେ ଆମେ ପରସ୍ପର ଭିତରେ ଯଦି କଥାବାର୍ତ୍ତା ହେଇକି ମହାପ୍ରଭୁଙ୍କ ସେବାରେ, ଅବକାଶ ସେବାରେ ଯେଉଁ ସେବକମାନେ କରନ୍ତି, ଯେ କେଉଁ କେଉଁ ସେବକ ଭାଇନା କେଉଁ କେଉଁ କାର୍ଯ୍ୟ କରନ୍ତି?
ଆପଣମାନେ ଦେଖିବେ ଏଇ ଯେଉଁ ଅବକାଶ ସେବା, ଅବକାଶ ସେବାରେ ଭିତରଚ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ ସେ ତାଙ୍କର ପାଣି ଦେବେ, ପାଣିଆ ପଟ ସେବକ ପାଣି ଆଣିବେ, ମୁଖ ପଖାଳ ସେବକ ମୁଖ କର୍ପୂରରେ ମୁଖ ପଖାଳିଲେ, ଖଟୁଳି ସେବକ ସେ ଖଟୁଳି ଯୋଗାଇ ଦେବେ, ତାପରେ ଦର୍ପଣିଆ ସେବକ ଦର୍ପଣକୁ ଠିକ୍ ଭାବରେ ରଖିବେ ଯେମିତି ପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିଫଳିତ ହେବ। ଘଟୁଆରୀ ସେବକ ସେ ଚନ୍ଦନ ଘୋରିଥିବେ, ଅଁଳା ଗୁଣ୍ଡକୁ ମଧ୍ୟ ଗୁଣ୍ଡ କରିଥିବେ, ତା ସହିତ କର୍ପୂରକୁ ମଧ୍ୟ ରଖିଥିବେ। ଭଣ୍ଡାର ମେକାପ ଦରକାର, କାରଣ ଭଣ୍ଡାର ମେକାପ ଯେଉଁ ଆମର ସୁବର୍ଣ୍ଣର ଜୀବଚେଲା ତାକୁ ଯୋଗାଇ ଦେବେ। ମହାବହି ସେବକ ଦହି ଯୋଗାଇ ଦେବେ। ଆଉ ଏଠି ସବୁ ବଡ଼ କଥା, ମହାବହି ସମସ୍ତେ ପାଉଣା ନିଅନ୍ତି, କିନ୍ତୁ ମହାବହି ସେବକ ଦହି ଦିଅନ୍ତି, କିନ୍ତୁ କୌଣସି ଦିନ ସେ ପାଉଣା ନିଅନ୍ତି ନାହିଁ, ଟଙ୍କାଟେ ମଧ୍ୟ ନିଅନ୍ତି ନାହିଁ। ଆଉ ଜ୍ୟୋତିଷ ସେବକ ଖୁରି ନାୟକ ରହିବେ, ସେ ପ୍ରଭୁଙ୍କର ପ୍ରତ୍ୟେକ ଦିନର ଭଲ ମନ୍ଦ ନକ୍ଷତ୍ର ଅନୁସାରେ କହିବେ। ଆଜି ପ୍ରଭୁଙ୍କର ବଡ଼ ସାଆନ୍ତଙ୍କର କ'ଣ ଅଛି, ସାନ କାଳିଆ ସାଆନ୍ତଙ୍କର କ'ଣ ଅଛି, ମାଆଙ୍କର ଭଲ ଦିନ କେମିତି। ସାଧାରଣ ଭାବେ ଏ ଯେଉଁ ଦାନ୍ତ ମର୍ଜନ କରାଯାଉଛି, ସ୍ନାନର ଆବଶ୍ୟକତା ଅଛି। ଗୋଟେ ମନ ଭିତରେ ପ୍ରଶ୍ନ ଆସେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ଚରାଚର ସ୍ୱାମୀ, ଯିଏ ଜଗତକୁ ଶିଖେଇଛି ଆରେ ମାନବ, ଆରେ ମଣିଷ, ତୁ ଦାନ୍ତ ଘଷ, ନହେଲେ ଦାନ୍ତ ପଶୁତ୍ୱ ପାଲଟି ଯିବୁ। ପଶୁମାନେ ଦାନ୍ତ ଘଷୁନାହାନ୍ତି, କିନ୍ତୁ
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସରକାର ଏବଂ ପୁରା ସାରା ଓଡ଼ିଶା ଟିମ୍ ସମସ୍ତଙ୍କର ସଦିଚ୍ଛାରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ଆଜି ଓଡ଼ିଶା ଇତିହାସରେ ଘଟଣା, ଶ୍ରୀମନ୍ଦିରରେ ଆପଣ ଗଜପତି ମହାରାଜଙ୍କୁ ଭେଟିବେ, ଆଲୋଚନା କରିବେ, ଗୋଟେ ବଡ଼ କଥା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିବେ, ପ୍ରଥମେ ଯେଉଁ ପାଣିଆପଟ ସେବକ ପାଣି ଆଣିଦେବ, ତାକୁ ଆମର କ'ଣ କରିବନି, ସେ ଭଲ ଭାବରେ ସେ ପୋଖରୀଆକୁ, ଅର୍ଥାତ୍ ଆଜି ସ୍ନାନବେଦୀର ସେଠି ରତ୍ନ ସିଂହାସନରେ ପୋଖରୀଆକୁ ଧୋଉଥିଲା, ଏଠି ଭଲ ଭାବରେ ତାକୁ ଧୋଇଦେବେ। ସୁଆର ବଡ଼ୁ ତାପରେ କ'ଣ କରିବେ ନା ପିଢ଼ା 3 ଗୋଟି ପକେଇବେ, ଜଗନ୍ନାଥଙ୍କ ପାଇଁ ଗୋଟିଏ, ସୁଭଦ୍ରାଙ୍କ ପାଇଁ ଗୋଟିଏ, ଆଉ ବଳଭଦ୍ରଙ୍କ ପାଇଁ ଗୋଟିଏ। ଏପଟେ ଖଟୁଳି ସେବକ ଗୋଟିଏ ଫୁଟ ଉଚ୍ଚତାର ରୂପା ଖଟୁଳି, ଖାଲି କାଠ ଖଟୁଳି ନୁହଁ, ତା ଉପରେ ରଖନ୍ତି। ମୁଖ ପକାଳ ସେବକ 3 ଗୋଟି ବଟା ଯେ ଥାଳି ଓ ପିଙ୍ଗଳ ସଜାଡ଼ି ତହିଁରେ ସୁବାସିତ ପୁଷ୍ପ, ଧଳା ପୁଷ୍ପ ପ୍ରାୟ ଚନ୍ଦନ, ଅଁଳା, ତୁଳସୀ ସଜାଡ଼ନ୍ତି। ଠିକ୍ ଏହିପରି କ୍ରିୟା ସ୍ନାନବେଦୀରେ ବଢ଼ିଥାଏ। 12 ଆଙ୍ଗୁଳିର ମୁତୁରି ଦାନ୍ତକାଠି, ଏଇ ଯେଉଁ 12 ଆଙ୍ଗୁଳି ମୁତୁରି ଦାନ୍ତକାଠି, ଆମେ 10 ଆଙ୍ଗୁଳି ନୁହଁ, ଶାସ୍ତ୍ରରେ ମନୁସ୍ମୃତି ଆଉ ଯାଜ୍ଞବଲ୍କ୍ୟ ସ୍ମୃତିରେ ବର୍ଣ୍ଣନା କରାଯାଇଛି।
ଆମେ ଯେତେବେଳେ ଦାନ୍ତ ଘଷୁଥିଲେ, ସେତେବେଳେ 12 ଆଙ୍ଗୁଳିର ଦାନ୍ତକାଠି ଘଷିବା ଉଚିତ। ତାଠୁ ଅଧିକ ଘଷିବା ନାହିଁ କି ତାଠୁ କମ୍ ଘଷିବା ନାହିଁ। ତାଠୁ କମ୍ ଘଷିଲେ ଭଲ ଭାବରେ ଦାନ୍ତ ଘଷି ହେବନି, ଅଧିକ ଘଷିଲେ ଅଯଥାରେ ଅରଣ୍ୟ ଧ୍ୱଂସ ହେବ, ଜଙ୍ଗଲ ଧ୍ୱଂସ ହେବ। ସେଥିପ୍ରତି ମଧ୍ୟ ଆମ ଶାସ୍ତ୍ରକାରମାନେ ମର୍ଯ୍ୟାଦା ଆଉ ଲକ୍ଷ୍ୟ ଦେଇଛନ୍ତି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହିପରି ଭାବରେ ଆପଣ ଦେଖିବେ, ମୁଖ ପଖାଳ ସେବକ ତିନି ଗୋଟି ବଟା ଥାଳି ପିଙ୍ଗଳ ସଜାଡ଼ି ତହିଁରେ ଗଲା। ଠିକ୍ ଏହିପରି କ୍ରିୟା ସ୍ନାନ ବେଦୀରେ ବଢ଼ିଥାଏ। 12 ଆଙ୍ଗୁଳିର ମୁତୁରି ଦାନ୍ତକାଠି, ସୁନାର ଜିଭ ଛେଲା ଗାରଦହରୁ ଦେଇଥାନ୍ତି, ଭଣ୍ଡାର ମେକଅପ୍ ଦେଇଥାନ୍ତି ଏବଂ ଗରାବଡ଼ୁ ତିନି ଗୋଟି ଝରି ତିନି ଖଟୁଳି ପାଖରେ ରଖନ୍ତି। ଦର୍ପଣିଆ ସେବକ ତିନି ଗୋଟି ଯେଉଁ ଦର୍ପଣ, ସିଏ ହେଉଛି ଅଷ୍ଟଧାତୁ। କହ।
ମନ୍ଦିର, ଏ ମନ୍ଦିରର ମାଲିକାଣୀ ହେଉଛନ୍ତି ଆମର ମହା। ପ୍ରାୟତଃ ସମସ୍ତେ ଯିଏ ଯାହାର ଗାଁରେ କି ଘରେ ଭାଇମାନେ ଆମର ଜାଗା ପଟା କିଣନ୍ତି, ତାଙ୍କ ପତ୍ନୀଙ୍କ ନାଁରେ କିଣନ୍ତି। ଏଠି ବି ମହାଲକ୍ଷ୍ମୀଙ୍କ ନାଁରେ ମନ୍ଦିରଟି ନାଁ ହେଇଛି ଶ୍ରୀମନ୍ଦିର। ସମସ୍ତଙ୍କୁ ଡର, ମହାପ୍ରଭୁଙ୍କୁ ବି ଡର, ହୋମ୍ ମିନିଷ୍ଟରକୁ କାହାର ବା ଡର ନାହିଁ। ତେଣୁ ଏ ହୋମ୍ ମିନିଷ୍ଟରକୁ ସମସ୍ତେ ସମ୍ମାନ ଦେଇ ଆଗରେ ରଖିଥାନ୍ତି। ମହାପ୍ରଭୁ ଯେତେବେଳେ ଆଜି ଆସିଲେ, ଭୂମି ଟିକେ ମୁଣ୍ଡରେ ମାରିଲେ, ଏକରେ କହିବା।